ଦର୍ଶକ ବନ୍ଧୁ, ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଆଉ ଏ ଦୁନିଆରେ ନାହାନ୍ତି। ତେବେ ତାଙ୍କର ଶେଷ ୩୫ ମିନିଟ କେମିତି ଥିଲା, ସେହି ବିଷୟରେ ଆମେ ଭିଡ଼ିଓଟିରେ ଆଲୋଚନା କରିବା। ସାରା ଦେଶରେ ଚାଞ୍ଚଲ୍ୟ ଖେଳିଯାଇଛି ଏହି ବିମାନ ଦୁର୍ଘଟଣା। ବର୍ତ୍ତମାନ ମିଳିଥିବା ତାଜା ଖବର ଅନୁସାରେ, ଦୁର୍ଘଟଣା ଶେଷ ମୁହୂର୍ତ୍ତରେ ବିମାନର ପାଇଲଟ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଜଣାଇଥିଲେ ଯେ ସେ ଭଲ ଭାବରେ ରନୱେକୁ ଦେଖି ପାରୁନାହାନ୍ତି। ତେବେ ଏହା ମଧ୍ୟରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ପାଇଲଟକୁ ପଚାରିଥିଲେ ଯେ ତାଙ୍କୁ ରନୱେ ଭଲ ଭାବରେ ଦେଖାଯାଉଛି ନା ନାହିଁ। ଏହାର ଉତ୍ତରରେ ପାଇଲଟ କହିଥିଲେ ଯେ ସେ ଭଲ ଭାବେ ରନୱେକୁ ଦେଖିପାରୁନାହାନ୍ତି। ତେବେ 3000 ମିଟର ପର୍ଯ୍ୟନ୍ତ ତାଙ୍କୁ ଦେଖାଯାଉଛି ବୋଲି ଏଟିସି ଟାୱାରକୁ ସେ ମେସେଜ ଦେଇଥିଲେ। ତେବେ ରନୱେ ଦେଖାଯାଉନଥିବାରୁ ପ୍ରଥମ ଅବତରଣକୁ ବାତିଲ କରି ପୁଣି 9 ସିଟର ବିଶିଷ୍ଟ ଏହି ବିମାନଟି ଉଡ଼ାଣ ଭରିଥିଲା। ତାପରେ ପାଇଲଟ କହିଥିଲେ ଯେ ତାଙ୍କୁ ରନୱେ ଦେଖାଯାଉଛି। ତାପରେ କ'ଣ ହେଲା କେଜାଣି, ବାରାମତୀର ସେହି କଷ୍ଟକର ରନୱେ ପାଖରୁ ବିସ୍ଫୋରଣ ଭଳି ନିଆଁ ଜଳି ଉଠିଲା, ଯେଉଁଥିରେ ଥିଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଓ କ୍ରିଉ ସମେତ ଅନ୍ୟ ଚାରିଜଣ ସେଇ ଫ୍ଲାଇଟ୍ରେ ବସିଥିଲେ। ତେବେ ଅଜିତଙ୍କ ସହିତ ତାଙ୍କ ପିଏସ୍ଓ, ସହାୟକ ଏବଂ ପାଇଲଟ ଓ କୋ ପାଇଲଟ ସମସ୍ତଙ୍କର ପ୍ରାଣ ଚାଲିଯାଇଛି ଏହି ଦୁର୍ଘଟଣାରେ। ଏହି ଦୁଃଖଦ ଖବର ପୁରା ଦେଶକୁ ଦୋହଲାଇ ଦେଇଛି। ବୁଧବାର ସକାଳ ପ୍ରାୟ 8ଟା 30 ମିନିଟ ବାରାମତୀ ଜିଲ୍ଲା ପରିଷଦ ନିର୍ବାଚନ ପ୍ରଚାର ପାଇଁ ମୁମ୍ବାଇରୁ ନିଜ ବ୍ୟକ୍ତିଗତ ଚାର୍ଟାର ପ୍ଲେନ୍ରେ ପୁନେ ଅଭିମୁଖେ ବାହାରିଥିଲେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ସାଙ୍ଗରେ ଥିଲେ ଅଜିତଙ୍କ ପିଏସ୍ଓ ବିଦୀପ ଯାଦବ, ସହାୟିକା ପିଙ୍କି ମାଲି, ପ୍ଲେନ୍ରେ ପାଇଲଟ କ୍ୟାପ୍ଟେନ୍ ସୁମିତ କପୁର ଏବଂ କୋ ପାଇଲଟ ସମ୍ଭାବୀ ପାଠକ। ତେବେ କୁହୁଡ଼ିଆ ପାଗ ଥିଲା, ତେଣୁ ବିମାନ ଅବତରଣ କରିବା ଏତେ ସହଜ ନଥିଲା। ତେବେ ଅଟୋମେଟିକ୍ ଲ୍ୟାଣ୍ଡିଂ ଫେଲ୍ ମାରିବାରୁ ମ୍ୟାନୁଆଲ ଲ୍ୟାଣ୍ଡିଂ କରୁଥିବା ବେଳେ ଅଣଓସାରିଆ ଏୟାର ଷ୍ଟ୍ରିପର ସିଧାସଳଖ ରନୱେକୁ ଯାଇପାରିନଥିଲା। ଏହାଫଳରେ ବିମାନଟି କ୍ରାସ୍ ହୋଇଥିଲା। ତେବେ ଏୟାର ଷ୍ଟ୍ରିପ୍ ସଂଲଗ୍ନ ଖାଇକୁ ଖସି ପଡ଼ିବାରୁ ବିମାନରେ ନିଆଁ ଲାଗିଯାଇଥିଲା। ନିମିଷକ ଭାବରେ ଜଳି ଯାଇଥିଲା ପୁରା ବିମାନ। ବିମାନରେ ଏତେ ଭୟଙ୍କର ନିଆଁ ଲାଗିଥିଲା ଯେ ତାର ପାଖ ମାଡ଼ିବା ଉଦ୍ଧାରକାରୀ ଦଳ ପାଇଁ ସମ୍ଭବ ନଥିଲା। ଚାହୁଁ ଚାହୁଁ ସବୁକିଛି ଜଳି ପୋଡ଼ି ଛାରଖାର ହୋଇଯାଇଥିଲା। ଆଉ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ସମେତ ଜଳି ଯାଇଥିଲେ ବିମାନରେ ଥିବା ସମସ୍ତ 5 ଜଣ। କୁହୁଡ଼ିଆ ପାଗରେ ବାରାମତୀରେ ଅଣଓସାରିଆ ଏୟାର ଷ୍ଟ୍ରିପରେ ଅବତରଣ କରୁଥିବା ବେଳେ ପାଇଲଟଙ୍କ ପାଇଁ ବଡ଼ ଆହ୍ୱାନ ଥିଲା। ତେବେ ପ୍ଲେନ୍ କ୍ରାସ୍ 4 ମିନିଟ୍ ପୂର୍ବରୁ ମହାରାଷ୍ଟ୍ର ଏଟିସିକୁ ମେଡେ କଲ୍ ଦେଇଥିଲେ ପାଇଲଟ। ବିଶ୍ୱାସର ସହ ସେହି ଟେବଲ୍ ଟପ୍ ଏୟାର ଷ୍ଟ୍ରିପର ଅବତରଣ ପରେ ଏୟାର ଷ୍ଟ୍ରିପ୍ରେ ଅବତରଣ କରିବାକୁ ଚେଷ୍ଟା କରିଥିଲେ ପାଇଲଟ, କିନ୍ତୁ ତାହା ସମ୍ଭବ ହୋଇନଥିଲା। ବରଂ ଦୁର୍ଭାଗ୍ୟବଶତଃ ବିମାନଟି ଖାଇକୁ ଖସି ପଡ଼ିଥିଲା ଆଉ ଆଖି ଆଗରେ ହୁତୁ ହୁତୁ ହୋଇ ଜଳି ଯାଇଥିଲା। ପ୍ଲେନ୍ କ୍ରାସ୍ ଖବର ଖେଳିଯିବା ପରେ ସମଗ୍ର ଦେଶ ହୋଇଯାଇଥିଲା ସ୍ତବ୍ଧ। ମହାରାଷ୍ଟ୍ର ରାଜନୀତିରେ ଚର୍ଚ୍ଚିତ ଚେହେରା ଅଜିତ ପାୱାରଙ୍କ ମୃତ୍ୟୁ ଖବରରେ ସବୁଠି ଶୋକର ଛାୟା ବର୍ତ୍ତମାନ ଖେଳିଯାଇଅଛି। ତେବେ ବାରାମତୀରେ ପହଞ୍ଚି ଅଜିତଙ୍କ ପରିବାର ଓ ସମ୍ପର୍କୀୟମାନଙ୍କୁ ଆଶ୍ୱାସନା ଦେଇଥିଲେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର, ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସମେତ ବହୁ ନେତା। ହେଲେ ଖାଲି ମହାରାଷ୍ଟ୍ର କାହିଁକି, ଜାତୀୟ ରାଜନୀତିରେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଅଛି। ଅଜିତଙ୍କ ମୃତ୍ୟୁରେ ସମଗ୍ର ମହାରାଷ୍ଟ୍ରରେ 3 ଦିନିଆ ଶୋକ ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର। ନିମିଷକ ମଧ୍ୟରେ ଏଭଳି ଏକ ଅଘଟଣ ଘଟିଯିବ, କେହି ଏହାକୁ ବିଶ୍ୱାସ କରିପାରୁନାହାନ୍ତି। ଅଜିତ ପାୱାରଙ୍କ ଦେହାନ୍ତ ପରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କଠାରୁ ନେଇ ଦେଶର ବିଭିନ୍ନ ନେତା ଶୋକ ପ୍ରକାଶ କରିଛନ୍ତି ଏହି ପ୍ଲେନ୍ କ୍ରାସ୍ରେ। ତ ଦର୍ଶକ ବନ୍ଧୁ, ଏହି ପ୍ଲେନ୍ଟି କ୍ରାସ୍ ହୋଇଥିଲା କି ଆଉ କ'ଣ ଥିଲା, ଆପଣମାନଙ୍କୁ କ'ଣ ଲାଗୁଛି ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।